ଏନ୍ଆଇଏ ଜାଲରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଆଉ ଜଣେ ସନ୍ଦିଗ୍ଧ। ଏନ୍ଆଇଏର ଏକ ଟିମ୍ ଆଜି ଚଢ଼ାଉ କରି କିଶୋରନଗର ନିକଟ ସାମନ୍ତରାପୁର ଗାଁରୁ ଅଖତାର ହୁସେନ ଖାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଲିଙ୍କ ସନ୍ଦେହରେ ତାକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ନିକଟରେ ଧରାପଡ଼ିଥିବା ଜଣେ ଏଲ୍ଇଟି ଆତଙ୍କବାଦୀର ବୟାନ ଭିତ୍ତିରେ ଏନ୍ଆଇଏ ଅଖତାର ନିକଟରେ ପହଞ୍ଚିଥିବା କୁହାଯାଉଛି। ତେବେ ତାଙ୍କ ପରିବାର ଏହାକୁ ଖଣ୍ଡନ କରିଛି।
ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ଭଳି କଟକ ସାଲେପୁର ଅଞ୍ଚଳରେ ଆଉ ଏକ ଏନ୍ଆଇଏ ରେଡ୍। ଏଥର ରେଡ୍ ହୋଇଛି କିଶୋରନଗର ଥାନା ସାମନ୍ତରାପୁର ଗାଁରେ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଲିଙ୍କ ସନ୍ଦେହରେ ଏନ୍ଆଇଏ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି। ସେ ହେଲେ ସାମନ୍ତରାପୁରରେ ରହୁଥିବା ଅଖତାର ହୁସୈନ ଖାନ। ଆଜି ସକାଳେ ଏନ୍ଆଇଏର ଏକ 6 ଜଣିଆ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଅଖତାର ରହୁଥିବା ଘର ଉପରେ ରେଡ୍ କରିଥିଲା। ଏନ୍ଆଇଏର ଟିମ୍ ପ୍ରାୟ 5 ଘଣ୍ଟା ଧରି ଚଢ଼ାଉ ଜାରି ରଖିଥିଲା। ଏହାପରେ ଏନ୍ଆଇଏ ଅଖତାର ହୁସେନ ଖାନକୁ ନିଜ ହେଫାଜତକୁ ନେଇଛି। ଅଖତାର ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଧରାପଡ଼ିଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀର ବୟାନ ଭିତ୍ତିରେ ଏନ୍ଆଇଏ ଅଖତାର ନିକଟରେ ପହଞ୍ଚିଥିବା ସୂଚନା ମିଳିଛି।
Team of NIA from Kolkata arrived here, and there might be some intelligence input with them. So the NIA team is conducting some inquiries at his house.
ନଜର ପକାନ୍ତୁ କିଏ ଏହି ଅଖତାର ହୁସେନ। ସୂଚନା ଅନୁଯାୟୀ ଅଖତାରଙ୍କ ଘର କଟକ ଜିଲ୍ଲା ନେମାଳ ଅଞ୍ଚଳରେ। 15 ବର୍ଷ ଧରି ସେ ଦୁବାଇ ଓ ସାଉଦି ଆରବରେ କାମ କରୁଥିଲେ। ତେବେ ସେଠାରୁ ଫେରିବା ପରେ ଗତ 4 ବର୍ଷ ହେବ ସେ କିଶୋରନଗର ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। କୋଲକାତାରେ ମଧ୍ୟ ତାଙ୍କର କିଛି ବ୍ୟବସାୟ ଥିବା ସୂଚନା ମିଳିଛି। ତେବେ ଅଖତାରର କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ସେମାନେ ସୁରାଗ ପାଇନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପକ୍ଷରେ ଅଖତାରଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ତାଙ୍କ ପରିବାର ଖଣ୍ଡନ କରିଛି।
ସବୁ ଚେକ୍ କରିଛନ୍ତି, କିଛି ବାହାରିନି, କିଛି ବି ନାହିଁ ଘରେ ଆମର।
ଆଚ୍ଛା,
ଆମ ସ୍ୱାମୀ ବର୍ତ୍ତମାନ ଘରେ, ଆମେ ଗରିବ ଲୋକ, ଆମର ଖାଇବାକୁ ପାଉନୁ ପଇସା, ବହୁତ ହଇରାଣ ହେଉଛୁ।
ଆଗରୁ କ'ଣ?
ପୁରା ଘର ଚେକ୍ କଲେ, କିଛି ମିଳିଲାନି। ବାପାଙ୍କୁ ବସେଇ ଡକୁମେଣ୍ଟ ବାପାଙ୍କର ବସ୍ ନେଲେ, ବାପାଙ୍କ ମୋବାଇଲ ନେଲେ, ବାସ୍ ବାପାଙ୍କୁ ନେଇକି ଗଲେ। ଆମେ ଯଦି ପଚାରିଲୁ କେଉଁଠିକି ନେଇକି ଯାଉଛନ୍ତି, କେଉଁଥିପାଇଁ ନେଇକି ଯାଉଛନ୍ତି, କ'ଣ ମିଳିଲା, ବାପା କରିଛନ୍ତି କ'ଣ, କହିଲେ କିଛି ନାହିଁ, ଆମେ ବାସ୍ ପଚାରିବା ପାଇଁ ନେଇକି ଯାଉଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ବାପାଙ୍କୁ ଛାଡ଼ିଦେବୁ ବାସ୍।
ଓଡ଼ିଶାରେ ଆତଙ୍କର ଛାଇ ନୂଆ ନୁହେଁ। ପୂର୍ବରୁ AQIS ଲିଙ୍କରେ କଟକ ଚୌଦ୍ୱାର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁର ରେହମାନକୁ ଗିରଫ କରାଯାଇଥିଲା। ଏହାପରେ ରାଉରକେଲାରୁ ଧରାପଡ଼ିଥିଲେ 4 ସନ୍ଦିଗ୍ଧ ସିମି ଆତଙ୍କବାଦୀ। ସେହିଭଳି ବେଙ୍ଗାଲୁରୁରେ ଧରାପଡ଼ିଥିବା ଜଣେ ଆତଙ୍କବାଦୀ ପୁରୀରେ ଆସି ରେକି କରିଥିବା ସ୍ୱୀକାର କରିଥିବା ନେଇ ଖୁଲାସା ହୋଇଥିଲା।